ସ୍ନେହମୟୀ, ମଧୁମୟୀ, କରୁଣାମୟୀ ମା ମୋର ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ମୋର ଅତି ଆପଣାର ଅପା ଭାଇମାନଙ୍କୁ ମୋର ବିନମ୍ର ପ୍ରଣାମ, କୃତଜ୍ଞତା। ଆମର ଏହା ପୂର୍ବରୁ ଆଲୋଚନା ସରିଛି ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ପ୍ରାଣିକ ଶିକ୍ଷା। ଅପା ଭାଇମାନେ ବହୁତ ସୁନ୍ଦର ଭାବରେ ଆଲୋଚନା କରିଥିବେ। ତେବେ ଆଜିର ଏଇ ଯୋଉ ଶିକ୍ଷା ଅପା କହିଥିଲେ ଚୈତ୍ୟ ଆଉ ଆଧ୍ୟାତ୍ମିକ ଶିକ୍ଷା ଉପରେ ଆଲୋଚନା କରିବା ପାଇଁ, ତ ବର୍ତ୍ତମାନ ଏଇ ଯୋଉ ବିବର୍ତ୍ତନ ସ୍ତରରେ ବିଶ୍ୱ ପ୍ରକୃତି ମନସ୍ତର ପର୍ଯ୍ୟନ୍ତ ନିଜକୁ ଅଭିବ୍ୟକ୍ତ କରିଛି। ପ୍ରତ୍ୟେକ ମନୁଷ୍ୟ ଏହି ମନ ଯାଏ ପହଞ୍ଚିବା ଏକ ଚେତନା। ମନଭୂମିଟି ଏକ ସଚେତନ ଭୂମି। ମନୁଷ୍ୟ ମଧ୍ୟ ଏକ ସଚେତନ ପ୍ରାଣୀ। ତେବେ ସଚେତନତାର ଅନେକ ଶକ୍ତି ଆଉ ସାମର୍ଥ୍ୟ ମଧ୍ୟ ରହିଛି, କିନ୍ତୁ ମନୁଷ୍ୟ ଅନ୍ଧକାର ଦିଗଟି ପ୍ରତି ଏତେ ଆସକ୍ତ ଯେ ଏହା ଭିତରେ ଏକ ଆଲୋକର ଶକ୍ତି ଅଛି, ସେ ଦୃଷ୍ଟି ଦେଇପାରୁନି। ବେଳେବେଳେ ସେ ଆଲୋକର ଆଭାସ ପାଉଛି, କିନ୍ତୁ ତା ପ୍ରତି ଆଗ୍ରହ ପ୍ରକାଶ କରୁନି। ସେଇ ଯୋଉ ଆଲୋକଟି ବାହାରକୁ ଆସିବା ପାଇଁ ଅପେକ୍ଷା କରିଛି, ସେ ହେଉଛି ଆମର ପ୍ରକୃତ ସତ୍ତା। ତାହାକୁ ଆମେ ଚୈତ୍ୟ ସତ୍ତା ବୋଲି କହିବା। ମୁଁ ଏଇ ଚୈତ୍ୟ ଆଉ ଆଧ୍ୟାତ୍ମିକ ଶିକ୍ଷା ଟପିକକୁ ଯିବା ପୂର୍ବରୁ କେତେ ଗୁଡ଼ିଏ ଛୋଟିଆ ଛୋଟିଆ ଉଦାହରଣ, ତ ବେଳେ ବେଳେ ଆମେ ମଧ୍ୟ ଚୈତ୍ୟ ଓ ଆଧ୍ୟାତ୍ମିକ ଭିତରେ କନଫ୍ୟୁଜ ହେଇଯାଉ, ଯାହାକୁ ଆମେ ଦୁଇଟି ଏକ ବୋଲି ବେଳେ ବେଳେ ଲାଗେ। ଛୋଟିଆ ଛୋଟିଆ କେତେଟା ମୁଁ ଉଦାହରଣ ମାକୁ କହୁଛି, ମା ସେ ମୋ ଭିତରେ ଦିଅନ୍ତୁ। ଯେ ଧର ଆମେ ଗୋଟେ ବେଲୁନ ଭିତରେ ପବନ ଆଉ ଗୋଟେ ବାଲ୍ଟି ଭିତରେ ବା ହାଣ୍ଡି ଭିତରେ, ଯେକୌଣସି ଗୋଟେ ପାତ୍ର ଭିତରେ ଯଦି ପବନଟା ଯଦି ଭରିକି ରହେ, ଆମେ ତାକୁ ସେଇ ଆକୃତିର ପବନ ବୋଲି କହୁ ଯେ ବେଲୁନର ପବନ ବା ହାଣ୍ଡିର ପବନ, ବାଲ୍ଟିର ପବନ। ଆମେ ଏମିତି ନେଇପାରିବା ଯେ ମାଠିଏ ପାଣି ବା ଗ୍ଲାସ ପାଣି ବା ବାଲ୍ଟିଏ ପାଣି ଆଣ, ଗ୍ଲାସରେ ପାଣି ଦିଅ ବା ମାଠିଏ ପାଣି ଥୁଆଯାଇଛି। ଏମିତି ଆମେ ପୋଖରୀର ପାଣି ମଧ୍ୟ କହିପାରିବା ଯେ ଚାଲ ଆମେ ପୋଖରୀର ପାଣିରେ ଗାଧେଇବା, କିନ୍ତୁ ତାକୁ ଆମେ ସମୁଦ୍ର ପାଣି ବୋଲି କହିପାରିବାନି, କାରଣ ଏଇ ଯୋଉ ବିଶାଳ ପାଣି ସେ ଗୋଟିଏ ଗୋଟିଏ ରୂପ ମଧ୍ୟରେ ରହିକି ତାରି ଭିତରେ ସିଏ ସେଇ ରୂପକୁ ଧାରଣ କରିଛି, ସେଇ ରୂପ ମଧ୍ୟରେ ପ୍ରକାଶ ହୋଇ ସେ ଚୈତ୍ୟ ରୂପ ନେଉଛି। ସେ ପାଣି କିନ୍ତୁ ମାଠିଏ ପାଣି ବା ବାଲ୍ଟିଏ ପାଣି ବା ପୋଖରୀ ପାଣି, ସେଇ ଚୈତ୍ୟ ସେ ଗୋଟିଏ ଗୋଟିଏ ଆକାରର ଧାରଣ କରିଛନ୍ତି। ପୁଣି ବିବର୍ତ୍ତିତ ହୋଇ ପୂର୍ଣ୍ଣ ରୂପ ପ୍ରକାଶ ପାଇବେ। ସେତେବେଳେ ତାକୁ ଯେତେବେଳେ ସେ ପୂର୍ଣ୍ଣ ରୂପ ପ୍ରକାଶ ପାଇବେ, ସେତେବେଳେ ତାକୁ ଆମେ କହିପାରିବାନି ଯେ ମାଠିଏ ପାଣି ବା ବାଲ୍ଟିଏ ପାଣି ଯେ ପୋଖରୀ ପାଣି କହିପାରିବାନି। ସେତେବେଳେ ସେଇ ସୀମାଟା ସେ ଭାଙ୍ଗିଯିବ। ସେତେବେଳେ ସେ ମହାସମୁଦ୍ର, ଖାଲି ପାଣି ଯେ ମହାସମୁଦ୍ରରେ ପରିଣତ ହୋଇଯିବେ। ତାହା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ଆଧ୍ୟାତ୍ମିକ ହେଉଛି ଦେଶ, କାଳ, ସୀମା, ବନ୍ଧନ, ଜନ୍ମ, ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ମହାଚେତନା ମଧ୍ୟରେ ପ୍ରବେଶ କରିବା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ତୃତୀୟତଃ ସେଇ ମହାଚେତନାକୁ ଧାରଣ କରି ପୁଣି ଜୀବନକୁ ଫେରିଆସି ଜୀବନକୁ ରୂପାନ୍ତର କରିବା ହେଉଛି ଅତିମାନସ ଶିକ୍ଷା ବା ଅତିମାନସ ଚେତନା। ଆମେ ବେଳେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା କଣ ଆମେ କହିଦିଅନ୍ତି, ମନ ପ୍ରାଣ ଶରୀର ରୂପାନ୍ତର ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। କିନ୍ତୁ ଏହି ମନ ପ୍ରାଣ ଶରୀର ଖାଲି ରୂପାନ୍ତର ହେଲେ ହେଇଯିବନି, ଯେ ପ୍ରକୃତରେ ଆମକୁ ସେଇ ଅତିମାନସ ଶିକ୍ଷାରେ ପହଞ୍ଚିବା ପାଇଁ ପଡିବ। ଚୈତ୍ୟ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ତାପରେ ଯାଇକି ଅତିମାନସ ଶିକ୍ଷା। ତେବେ ସୃଷ୍ଟି ଭିତରେ ଭଗବାନଙ୍କୁ ସ୍ୱୀକାର କରିବା ହେଉଛି ଚୈତ୍ୟ ଶିକ୍ଷା। ସୃଷ୍ଟି ଭିତରେ ହିଁ ଚୈତ୍ୟ ବିବର୍ତ୍ତିତ ହୋଇ ଆଗକୁ ଚାଲିଛନ୍ତି। ଯେ ତୋ ଭିତରେ ଯିଏ, ମୋ ଭିତରେ ସିଏ, ଗଛ ଭିତରେ ସିଏ, ଏ ଖଟ ଉପରେ ସିଏ, ଚେୟାରରେ ସିଏ, ଫୁଲରେ ସିଏ, ସବୁଥିରେ ସିଏ। ଯାହାକୁ ଆମେ ଆଖି ଖୋଲିଲେ ଯାହାକୁ ଦେଖିବା, ଆମ ଆଖିରେ ଯିଏ ବି ପଡିବ ବା ଆଖି ବୁଜିଦେଲେ ବି ଆମ ଅନୁଭବରେ ଯିଏ ଆସିବ, ସେ ହଉଛନ୍ତି ସିଏ। ଯେ ସେ ନୀରବତାରେ ହଉ, ସ୍ୱାଧୀନତାରେ ହଉ, ପ୍ରେମରେ ହଉ, ଯେ ସବୁଥିରେ ତାଙ୍କୁ ଅନୁଭବ କରିବା ହେଉଛି ଚୈତ୍ୟ ଶିକ୍ଷା। ପୁଣି ତାର ଧାରଣାରେ ଆସିବ ଯେତେବେଳେ ଆମେ ଜାଣିବା ଯେ ସବୁଥିରେ ସିଏ ଆଉ ଏ ବିଶ୍ୱକୁ ସେ ହିଁ କରିଛନ୍ତି, ତେବେ ଏତେ ବଡ ସୃଷ୍ଟି ହେଲା କେମିତି? ଆକୁ କରିଛି କି? ଆର ମୂଳ କେଉଁଠି? ଏହାର ମୂଳ ତ କେଉଁଠି ଥିବ ନା? ତେବେ ସେଇ ମୂଳକୁ ସ୍ୱୀକାର କରିବା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ସବୁଠି ତାଙ୍କୁ ଅନୁଭବ କରିବା ହେଉଛି, ସବୁଥିରେ ସିଏ ହେଉଛନ୍ତି ଚୈତ୍ୟ ଶିକ୍ଷା। ସବୁଠି ସିଏ ହେଉଛି ଚୈତ୍ୟ ଶିକ୍ଷା। କିନ୍ତୁ ଏ ସବୁଠିକୁ କିଏ, ତାର ମୂଳ ଉତ୍ସ କୋଉଠି? ସେଇ ମୂଳ ଉତ୍ସରେ ଯାଇକି ପହଞ୍ଚିବା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ଅନେକ ଭିତରେ ଭଗବାନଙ୍କୁ ସ୍ୱୀକାର ବା ସୃଷ୍ଟି ଭିତରେ ଭଗବାନଙ୍କୁ ସ୍ୱୀକାର କରିବା ହେଉଛି ଚୈତ୍ୟ ଶିକ୍ଷା। ସମସ୍ତଙ୍କ ଭିତରେ ତାଙ୍କୁ ସ୍ୱୀକାର କରିବା, ଘର ଭିତରେ ସିଏ, ଗାଡିରେ ସିଏ, ସବୁଠି ହେଉଛି ଚୈତ୍ୟ ଶିକ୍ଷା। ପୁଣି ଅନେକ ଭିତରେ ସେଇ ମୂଳକୁ ଗ୍ରହଣ କରିବା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ଅନେକ ଭିତରେ ସେ ଏକ ଜଣେ କିଏ ଅଛନ୍ତି, ଯିଏକି ସବୁ ଭିତରେ ଅଛନ୍ତି ଆଉ ସବୁକୁ ସୃଷ୍ଟି କରୁଛନ୍ତି। ତେବେ ସେ ମୂଳ ଉତ୍ସଟି କିଏ? ସେଇ ମୂଳ ଉତ୍ସଟା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ପୁଣି ଅନେକ ଭିତରେ ସେଇ ଏକକୁ ପ୍ରକାଶ କରିବା ହେଉଛି ଅତିମାନସ ଶିକ୍ଷା। ଅନେକ, ଏକ, ପୁଣି ବହୁ। ଅନେକ ଭିତରେ ଅନୁଭବ କରିବା ହେଉଛି ଚୈତ୍ୟ ଶିକ୍ଷା। ସେଇ ଅନେକକୁ ଏକକୁ ଖୋଜିବା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ପୁଣି ସେ ଏକକୁ ବହୁ ଭାବରେ ଅନୁଭବ କରିବା ହେଉଛି ଅତିମାନସ ଶିକ୍ଷା। ଆଉ ଗୋଟିଏ ଆମେ ଉଦାହରଣ ନେଇପାରିବା ଯେ ଧର ଗୋଟିଏ ଗଛରୁ ହଜାର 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 ମଞ୍ଜି ହେଇଗଲା, ସେଇ ମଞ୍ଜି ଗୁଡ଼ିକୁ ବିକାଶ କରିବା ହେଉଛି ଚୈତ୍ୟ ଶିକ୍ଷା। ମୂଳ ଗଛ ହେଉଛି ସେ ମଞ୍ଜି ଗୁଡାର ମୂଳ କୋଉଠି? ସେ ଏତେ ମଞ୍ଜି ଆସିଲା କୁଆଡୁ? ସବୁଥିରେ ସେ ଆସିଲା, ତାର ମୂଳ ଉତ୍ସ କୋଉଠି? ତେବେ ସେଇ ମୂଳଟାକୁ ଖୋଜିବା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ପୁଣି ସେଇ ମଞ୍ଜିରୁ ପୁଣି ଅସଂଖ୍ୟ ଗଛ ହେଇଯିବା ଯେ ଅତିମାନସ ଶିକ୍ଷା। ଯେଉଁ ଅନେକ ଗଛରୁ ଅନେକ ମଞ୍ଜି ହେଲେ ତାକୁ ଆମେ କଣ କରୁଛନ୍ତି ନା ତାକୁ ପାଣି, ପବନ, ଆଲୋକ ଏସବୁକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବି ଆମେ ଦେଉନାହାନ୍ତି। ଆମେ କଣ କରୁଛନ୍ତି ନା କାହିଁକି ବିକାଶ ସିଏ ପାଉନି ନା ତାକୁ ଆମେ ଗୋଟେ ଆଲମିରାରେ ତାକୁ ସାହିତ୍ୟ ଭିତରେ ପୁରା ଗଣ୍ଠି କରିକି ତାକୁ ଆମେ ବାନ୍ଧିକି, ଯେମିତି ପଢା ହଉଥିଲା ସେଦିନ ସିନ୍ଥେସିସ୍ ଅଫ ଯୋଗରେ, ତାକୁ ଆମେ ଗଣ୍ଠି କରିକି ପୁରା ଭିତରେ ପୁରା ରଖିଦେଇଛନ୍ତି। ସେଇ ମାଟି ଆଉ ପାଣି, ପବନ, ଆଲୋକ ହେଉଛି ପ୍ରକୃତରେ ଅତିମାନସର ଶିକ୍ଷା। ତାକୁ ଆମେ ତାକୁ ଦେବା ବଦଳରେ ତାକୁ ଆମେ ଗଣ୍ଠି କରିକି ଆମ ଭିତରେ ରଖିଦେଇଛନ୍ତି। ଗୋଟିଏ ଯଦି ଆହୁରି ତାକୁ ଆମେ ସହଜ କରିଦବା, તે ଗୋଟିଏ ନଟର ଦାମ କେତେ? ଆମେ କହିପାରିବା 10 ଟଙ୍କା କି 20 ଟଙ୍କା କି 30 ଟଙ୍କା, ଆମେ ଏମିତି କହିପାରିବା। କିନ୍ତୁ ଯେତେବେଳେ ସେ ନଟଟି ଟ୍ରେନରେ ଲାଗିଗଲା, ସେତେବେଳେ ତାର ମୂଲ୍ୟ କେତେ? ସେତେବେଳେ ତାର ଆଉ କିଛି, ଗୋଟିଏ ନଟ୍ ଯଦି ବାହାରିଯାଏ ତେବେ ସମଗ୍ର ସାରା ଟ୍ରେନଟାର ଅସ୍ତିତ୍ୱ ମାନେ ରହିବନି। ତେଣୁକରି ସେଇ ଟ୍ରେନରେ ଥିଲାବେଳେ ତାର ସେ ନଟର ମୂଲ୍ୟ ଯେତିକି, ସେ ଇଞ୍ଜିନର ଭ୍ୟାଲୁ ମଧ୍ୟ ସେତିକି। ତେବେ ଯେତେବେଳେ ଏଇଠି ଆମେ ଜାଣିପାରିବା ଯେ କେହି ଛୋଟ ନୁହନ୍ତି ବା କେହି ବଡ ନୁହନ୍ତି, ସମସ୍ତେ ସମାନ। ଯେତେବେଳେ ସେ ସମଗ୍ର ସହିତ ମିଶିଗଲା, ଯେମିତି ଗୋଟିଏ ନଟଟେ ଟ୍ରେନରେ ଲାଗିଗଲା, ସେତେବେଳେ ତାର ଭ୍ୟାଲୁ ସେ ଟ୍ରେନ ସହିତ ବା ଇଞ୍ଜିନ ସହିତ ସମାନ ହେଇଗଲା। ଯେତେବେଳେ ଆମେ ଏଇ ଗୋଟିଏ ଗୋଟିଏ ସତ୍ତା ଯେତେବେଳେ ସମଗ୍ର ସହିତ ସେତେବେଳେ ମିଶିଯିବା, ସେତେବେଳେ ଆଉ ଛୋଟ, ଉଚ୍ଚ, ବଡ ଆଉ କିଛି ବି ରହିବନି। ଶତ୍ରୁକୁ ମଧ୍ୟ ଆମେ ସମ୍ମାନ କରିବା, ବିରୋଧୀ ଆଉ ବ୍ୟଙ୍ଗ କରୁଥିବା ଲୋକକୁ ମଧ୍ୟ ଆମେ ଶ୍ରଦ୍ଧା କରିବା। ଯେତେବେଳେ ଜଣେ ବ୍ୟକ୍ତି ସେଇ ବିରାଟ ଚେତନାର ଗୋଟିଏ ପାର୍ଟ ହେଇଗଲା, ସେଇ ନଟର କଥା କହୁଛି, ଯେତେବେଳେ ସେଇ ନଟଟା ଯେତେବେଳେ ପାର୍ଟ ହେଇଗଲା ସେ ଟ୍ରେନର, ସେତେବେଳେ ଛୋଟ କି ବଡ ବୋଲି ଆଉ କିଛି ରହିଲାନି। ଯେ ଆତ୍ମାକୁ ସ୍ୱୀକାର କରିବା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ତାର ଯାହାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଆଦି ନାହିଁ, ଅନ୍ତ ନାହିଁ।
ବିକାଶ ହୋଇ ହୋଇ ସେଇ ମହାଚେତନାରେ ମିଶିଯିବା ହେଉଛି ଅତିମାନସ ଶିକ୍ଷା। ତେବେ ଆଜି ଅତିମାନସ ଶିକ୍ଷା ପାଖକୁ ଆମେ ଯିବାନି, ଏଇ ଚୈତ୍ୟ ଶିକ୍ଷା ଉପରେ ଆମେ ଆଲୋଚନା କରିବା, ଆଉ ଯଦି ସମୟ ହୁଏ ଆଧ୍ୟାତ୍ମିକ ଚେତନା ପାଖକୁ ଯିବା। ତେବେ ଆମେ ଯାହା ପୂର୍ଣ୍ଣ ଭାବରେ ଦେଖିପାରନ୍ତି ନାହିଁ, ଅନୁଭବ କରିପାରନ୍ତି ନାହିଁ, ଆମ ଭିତରେ ଥିବା ସେ ସତ୍ୟ ଚେତନାଟି ତାହା ଦେଖିପାରେ ଓ ଅନୁଭବ କରିପାରେ। ଯିଏ ଆମକୁ ପ୍ରକୃତ ବାଟ ଦେଖାଇପାରେ, ସେଇ ଚୈତ୍ୟ ସତ୍ତା, ଯିଏ ଆମର ଅସଲ ଶିକ୍ଷକ, ଯିଏକି ଆମ ଭିତରେ ଚୁପିକିନା ଅଛନ୍ତି, ସେଇ ଶିକ୍ଷକଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଓ ନେତୃତ୍ୱ ଦ୍ୱାରା ଶରୀର, ପ୍ରାଣ ଓ ମନରୂପୀ ଛାତ୍ର ଗୁଡ଼ିକ ପରିଚାଳିତ ହେଲେ ପୂର୍ଣ୍ଣତା ଅଭିମୁଖେ ସକଳ ବାଧାବନ୍ଧନ ଦୂର ହୋଇଯିବ। ଚୈତ୍ୟର ପୂର୍ଣ୍ଣତା ଦ୍ୱାରା ଶରୀର, ପ୍ରାଣ ଓ ମନର ପୂର୍ଣ୍ଣତା ମଧ୍ୟ ଆସିବ। ତେବେ ଶିକ୍ଷକର ପ୍ରଭାବ ସେତେବେଳେ ଛାତ୍ର ଉପରେ ପଡ଼ିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖିବା ତାଙ୍କର କଣ୍ଠସ୍ୱର ପୁରାପୁରି ନୀରବ, ସେ ଧୀର ଭାବରେ କୁହନ୍ତି, କିନ୍ତୁ ଆମର ଏଇ ଯୋଉ ମନ ରୂପକ, ପ୍ରାଣ ରୂପକ, ତାର ଯୋଉ କାମନା ବାସନା, ତାର ଯୋଉ ଇଚ୍ଛା, ତାର ଯୋଉ ଆଶା, ସେ ସବୁ ଗୁଡାକ ଲୁଚେଇକି ତାକୁ ଶୁଣିକି ନ ଶୁଣିଲା ପରି ସିଏ ହୁଏ। ତେଣୁ ଯେତେବେଳେ ସିଏ ଆମକୁ ଯେତେବେଳେ ଗାଇଡ କରିବ, ଯେମିତି ଶିବଙ୍କ ପାଖରେ ମୂଷା, ସାପ, ମୟୂର ସମସ୍ତେ ଥିଲେ ମଧ୍ୟ ସମସ୍ତେ ସେଇ ଶିବଙ୍କ ପାଖରେ ସମସ୍ତେ ସମଭାବରେ ସୁନ୍ଦର ଭାବରେ ଅଛନ୍ତି। ଯେତେବେଳେ ଆମେ ସେଇ ଶିବଙ୍କୁ ବା ଆମ ଭିତରେ ସେଇ ଚୈତ୍ୟଙ୍କୁ ଯେତେବେଳେ ଶିକ୍ଷକ ବା ଗୁରୁ ଭାବରେ ତାଙ୍କର ତାଲିମରେ ଯେତେବେଳେ ସବୁକିଛି ଚାଲିବ, ସେତେବେଳେ ସବୁଗୁଡ଼ିକର ଗୋଟେ ସୁନ୍ଦର ଭାବରେ ଗୋଟେ ସେମାନେ ଚାଲିବେ। ତେବେ ଅସଲ ମୁଣ୍ଡିଟା ନ ମାରିଲା ପର୍ଯ୍ୟନ୍ତ ହୁଏନି। ଅସଲ ଶିଳ୍ପୀଟି ହେଉଛି ସେଇ ଧରମା, ଯିଏ କୋଣାର୍କର ମୁଣ୍ଡି ମାରିଥିଲା। ଆମର ଚୈତ୍ୟ ସତ୍ତା ହିଁ ହେଉଛି ସେଇ ଧରମା, ଯାହା ପରମ ସତ୍ୟକୁ ଉପଲବ୍ଧି କରିବାରେ ସାହାଯ୍ୟ କରିଥାଏ। ନଡ଼ିଆର କଠିନ ଆବରଣ ଭିତରେ ଯେଉଁ ଧବଳ ଅଂଶଟି ଥାଏ, ତାହା ହେଉଛି ଅସଲ ସତ୍ତା। ସେହି ସ୍ୱାଦୁଯୁକ୍ତ ଚିଜଟି ନଥିଲେ ତାକୁ ନଡ଼ିଆ କୁହାଯିବ ନାହିଁ। ନଡ଼ିଆର ଅସଲ ଚିଜ ପରି ବ୍ୟକ୍ତି ସତ୍ତାର ଅସଲ ଚିଜଟି ହେଉଛି ଚୈତ୍ୟ ସତ୍ତା। ତା ଭିତରେ ଯେଉଁ ରସଟି, ତାହା ହେଉଛି ପ୍ରେମ ରସ, ଯାହାକୁ ପାନ ଦ୍ୱାରା ଏ ଶରୀର, ପ୍ରାଣ ଓ ମନ ଶୁଦ୍ଧ ଓ ମାର୍ଜିତ ହୋଇଥାନ୍ତି। ଆମର ଅନେକ ପ୍ରଶ୍ନ ଯେ ମୁଁ କିଏ, ମୁଁ କେଉଁଠାରୁ ଆସିଛି, କାହିଁକି ଆସିଛି? ଏହି ସମାଧାନର ସୂତ୍ର ହେଲା ଚୈତ୍ୟ ସତ୍ତା। ଜୀବନର ଯଥାର୍ଥ ଉଦ୍ଦେଶ୍ୟ କଣ? ପୃଥିବୀରେ ଆମ ଜୀବନ ଧାରଣ କରିବାର ସାର୍ଥକତା କେଉଁଠି? ଏହା ଯଥାର୍ଥର ଉତ୍ତର ଆମ ଅନ୍ତରାତ୍ମା ବା ଚୈତ୍ୟ ସତ୍ତା ଦେଇପାରିବ। ବିଶ୍ୱରେ ମନୁଷ୍ୟ ଚୈତ୍ୟ ସତ୍ତାକୁ ଧାରଣ କରି ଏକ ବିପୁଳ ସୌଭାଗ୍ୟର ଅଧିକାରୀ ହୋଇପାରିଛି, କିନ୍ତୁ ଅସୁର ଠାରୁ ଦେବତାମାନେ ସମସ୍ତେ ଏଥିରୁ ବଞ୍ଚିତ। ଚୈତ୍ୟ ଅନୁଭୂତି ଲାଭ କରିବାକୁ ହେଲେ ଦେବତାମାନଙ୍କୁ ମନୁଷ୍ୟ ରୂପ ଧାରଣ କରିବାକୁ ପଡିବ, କାରଣ ଏଇ ପୃଥିବୀ ଏପରି ଏକ ସ୍ଥାନ ଯେଉଁଠାରେ ବିବର୍ତ୍ତନ ସମ୍ଭବ। ପ୍ରକୃତରେ ସେଇ ଚୈତ୍ୟର ସ୍ଥାନ କେଉଁଠି? ଆମର ହୃତ୍କେନ୍ଦ୍ରଟି ଚୈତ୍ୟ ସତ୍ତାଙ୍କର ନିବାସ ସ୍ଥଳ। ଆମର ସ୍ଥୂଳ ହୃଦୟଟି ହୃତ୍କେନ୍ଦ୍ର ନୁହେଁ। ଆମେ ବେଳେ ବେଳେ କୁହନ୍ତି ସେଇଟା ହଉଛି ଆମର ମାନେ ହୃତ୍କେନ୍ଦ୍ର, କିନ୍ତୁ ଏଇ ଯୋଉ ସ୍ଥୂଳ ହୃଦୟଟି ଆମର ହୃତ୍କେନ୍ଦ୍ର ନୁହଁ, ଏହା ହୃତ୍ଚକ୍ରର ଅନ୍ତରାଳରେ ଥାଏ। ଆମ୍ଭେମାନେ ଯାହାକୁ ସାଧାରଣତଃ ହୃତ୍କେନ୍ଦ୍ର ବୋଲି ମନେ କରୁ, ତାହା ହେଉଛି ଗୋଟେ ଭାବୋଚ୍ଛ୍ୱାସର କ୍ଷେତ୍ର। କେତେବେଳେ କାନ୍ଦି ପକେଇବ, କେତେବେଳେ ହସି ପକେଇବ। ଯେ ସାଧାରଣତଃ ଗୋଟେ ଝିଅଟେ ବାହା ହେଇକି ଯାଉ ଯାଉ କେତେ ସାଧାରଣତଃ କାନ୍ଦୁଛି, ପୁଣି ଯାଇକି ଗାଡି ଭିତରେ ବସୁ ବସୁ ସାଙ୍ଗେ ସାଙ୍ଗେ ହସିଲାଣି। ତେଣୁକରି ଏଇ ଯୋଉଟା ଗୋଟେ ଭାବୋଚ୍ଛ୍ୱାସ, କଣ ଗୋଟେ ଗୀତଟେ ଶୁଣିଦେଲେ, କଣଟେ ଗୋଟେ ଇଏ କରିଦେଲେ, ସାଙ୍ଗେ ସାଙ୍ଗେ ଆଖିରୁ କିଛି ସମୟ ପାଇଁ ଲୁହ ବହିଯିବ, ପୁଣି ତାପରେ ଯେମିତି ତା ପୂର୍ବ ପରିସ୍ଥିତି କିଛି ନାହିଁ। ତେଣୁକରି କ୍ଷଣକ ପାଇଁ ଯୋଉଟା ଗୋଟେ ଭାବ ଆସିଲା, ସେଇଟା ଗୋଟେ ଭାବୋଚ୍ଛ୍ୱାସ। ତେଣୁକରି ପ୍ରକୃତରେ ଯୋଉଟା ଭିତରୁ ଆସିଥାଏ ସେଇଟା କନଷ୍ଟାଣ୍ଟ। ମନୁଷ୍ୟର ଯୋଉ ଭାବୋଚ୍ଛ୍ୱାସ ତାର ମନ ପ୍ରାଣଗତ ପ୍ରବେଗରୁ ସୃଷ୍ଟି।
ଏଇ ଯୋଉ ହସିବା, କାନ୍ଦିବା, ନିରାଶା ହବା, ଚିନ୍ତା କରିବା, ଏଇ ସବୁ ଇଏ କିଛି ନୁହଁ, ପୁଣି ତାପରେ ପୁଣି। ତେଣୁ ଏଇ ସବୁ ଗୋଟେ ଗୋଟେ ମନ ଆଉ ପ୍ରାଣଗତ ପ୍ରବେଗରୁ ଗୋଟେ ସୃଷ୍ଟି। ତେବେ ଏଥିରେ ଚୈତ୍ୟର ସ୍ୱଭାବ ନଥାଏ। ଆମର ଚୈତ୍ୟ ସତ୍ତା ବି ମନ ଓ ପ୍ରାଣ ଠାରୁ ଭିନ୍ନ ଏକ ଗୂଢ ଶକ୍ତି। ଏହା ଅନ୍ତରାଳରେ ରହି କାର୍ଯ୍ୟ କରୁଥାଏ। ଏହାକୁ ଆବିଷ୍କାର କରିବା ହେଉଛି ଆମ ଶିକ୍ଷାର ପାଠ, ପ୍ରଥମ ପାଠ। ପୁଣି ଶ୍ରୀ ଅରବିନ୍ଦ କହିଲେ, "Thus the psychic is the essence and the psychic being is the form it takes." ଚୈତ୍ୟ ହେଉଛି ଏକ ନିର୍ଯାସ ଏବଂ ଚୈତ୍ୟ ପୁରୁଷ ହେଉଛି ଏକ ରୂପ। ଉଦାହରଣ ମାଧ୍ୟମରେ ପ୍ରଭୁ ପୁଣି ଆମକୁ ବୁଝାଉଛନ୍ତି ଯେ ସୁନା ହେଉଛି ପଦାର୍ଥ ବା ସାରବସ୍ତୁ ଏବଂ ସୁନାରେ ତିଆରି ମୁଦି, କାନଫୁଲ, ହାର ଇତ୍ୟାଦି ହେଉଛି ଭିନ୍ନ ଭିନ୍ନ ରୂପ ବା ଅଳଙ୍କାର। ଏଠାରେ ସୁନା ହେଉଛି ଚୈତ୍ୟ ବା ଅନ୍ତରାତ୍ମା ଏବଂ ସୁନାର ବସ୍ତୁ ରୂପ ହେଉଛି ଚୈତ୍ୟ ପୁରୁଷ। ସେ ମୁଦି, ସେ କାନଫୁଲ, ସେ ହାର, ଏସବୁ ହଉଛି ସେଇ ସୁନାରୁ ତିଆରି ସେଇ ଚୈତ୍ୟ ପୁରୁଷ, ଆଉ ସୁନା ହେଉଛି ଚୈତ୍ୟ। କଠୋପନିଷଦରେ ମଧ୍ୟ କୁହାଯାଇଛି, ଅଗ୍ନିର୍ଯଥୈକୋ ଭୁବନଂ ପ୍ରବିଷ୍ଟୋ ରୂପଂ ରୂପଂ ପ୍ରତିରୂପ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତି ରୂପ ବହିଶ୍ଚ। ଯେପରି ଏକ ଅଗ୍ନି ଭୁବନ ମଧ୍ୟରେ ପ୍ରବେଶ କରିଥାଏ, କିନ୍ତୁ ବିଭିନ୍ନ ରୂପ ଗ୍ରହଣ କରିଥାଏ, ସେହିପରି ସମସ୍ତ ଜୀବମାନଙ୍କ ମଧ୍ୟରେ ଥିବା ଅନ୍ତରାତ୍ମା ଏକ, ସେଇ ଅଗ୍ନି ଏକ, କିନ୍ତୁ ସିଏ ଭିନ୍ନ ଭିନ୍ନ ରୂପ ତାର। କୋଉଠି ଚୁଲିରେ, କୋଉଠି ଗ୍ୟାସରେ, କ୍ୟାଣ୍ଡେଲ, ସେଇ ଅଗ୍ନି, କିନ୍ତୁ ତାର ଭିନ୍ନ ଭିନ୍ନ ରୂପ ସେ ହେଇଯାଉଛି। ଯେ ଆମର ଚୈତ୍ୟ ସତ୍ତା ଅନ୍ତରର ଗଭୀରତମ ଗୁହା ମଧ୍ୟରେ ଥିବାରୁ ଆମେ ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନା। ଚୈତ୍ୟ ସତ୍ତାର ସ୍ୱଭାବ ହେଲା ଦାବି ନ କରିବା, ଚାପ ପକାଇ କୌଣସି କାର୍ଯ୍ୟ ହାସଲ ନ କରିବା। କୌଣସି କାର୍ଯ୍ୟ ପାଇଁ ଚୈତ୍ୟ ସତ୍ତା ମନ, ପ୍ରାଣ ଓ ଶରୀରକୁ ବାଧ୍ୟ କରେ ନାହିଁ। ସେଥିପାଇଁ ମନ, ପ୍ରାଣ ଓ ଶରୀରର ଯାବତୀୟ ବିକୃତ ଅଭ୍ୟାସ ଗୁଡ଼ିକ ଘନ ଆବରଣ ପରି ଚୈତ୍ୟ ସତ୍ତାକୁ ଘୋଡ଼ାଇ ରଖିଥାଏ। ଯେହେତୁ ସେ ନୀରବ, ତେଣୁକରି ଏମାନେ ସମସ୍ତେ ତାକୁ ଚାପିକି ରଖିଥାନ୍ତି। ବେଳେ ବେଳେ ନିଭୃତ ଗୁହାରୁ ଅନ୍ତରାତ୍ମାର ସନ୍ଦେଶ ଆସିଲେ, ଯୋଉ କହୁଥିଲି ଯେ ଧୀର ସ୍ୱରରେ ଯେ ଏଇଟା ଠିକ, ଏଇଟା ଭୁଲ, କିନ୍ତୁ ଆମେ ଶୁଣନ୍ତିନି। ଆମର ମନର ଆବେଗ, ଆମର ମନର ପ୍ରବେଗ, ଆମର ଆସକ୍ତି ଆମକୁ ବେଳେ ସେ କହିଦିଏ ଏଇଟା ଭୁଲ, ଏଇଟା ମା, ଏଇଟା ଠିକ ନୁହଁ, ତୁ ଯୋଉଟା ବାଟରେ ଯାଉଛୁ ଠିକ ନୁହଁ। କିନ୍ତୁ ଆମର ଆବେଗ ଆମେ କିଛି ନ ଶୁଣିଲା ଭଳିଆ ଆମେ ତାକୁ କଣ କରନ୍ତି, ଆଡେଇକି ତାକୁ ଚାପି ପକାନ୍ତି। ସେଇ କଥା କହିଛି, ଅନ୍ତରାତ୍ମାର ସନ୍ଦେଶ ଆସିଲେ ମଧ୍ୟ ମନ ତାକୁ ଗ୍ରହଣ ନ କରି ପ୍ରତ୍ୟାଖ୍ୟାନ କରେ। ସେ ତ ନ ଶୁଣିଲା ପରି ହୁଏ। ପ୍ରତ୍ୟାଖ୍ୟାନ ସବୁ ଶୁଣିକି ନ ଶୁଣିଲା ପରି ହୁଏ। ତାକୁ ଯୋଉଟା ଭଲ ଲାଗେ ସେଇଟା ସିଏ ତାର ଲାଳସା, ତାର କାମନା, ତାର ବାସନାକୁ ସେ ଚରିତାର୍ଥ କରେ। ତାକୁ ଯେମିତି କିଛି ଶୁଭିନି। ଆମକୁ ବେଳେ ବେଳେ ଯେମିତି ସତଟା କହିଲେ ଆମକୁ ଯଦି ନ ଆସିବ ନା, ଆମକୁ ତ ଶୁଭିନି, ତେଣୁ ଆମେ ନ ଶୁଣିଲା ପରି ହୁଅନ୍ତି। ତେବେ ଆମର ଶରୀର ଓ ପ୍ରାଣ ଅଶୁଦ୍ଧ ଅମାର୍ଜିତ ହୋଇଥିବାରୁ ଅନ୍ତରାତ୍ମାର ସ୍ପର୍ଶ ଲାଭ କରିପାରନ୍ତି ନାହିଁ। ଥରେ ମା ଆଶ୍ରମର ଖେଳ ପଡିଆରେ କହିଲେ ଯେ "Essentially there is but one single true reason for living, it is to know oneself. We are here to learn what we are, why we are here and what we have to do. And if we do not know that, our life is altogether empty for ourselves and for others." ଅର୍ଥାତ୍ ମୁଖ୍ୟତଃ ଆମ ଜୀବନ ଧାରଣର ଏକମାତ୍ର ଯଥାର୍ଥ କାରଣ ରହିଛି, ତାହା ହେଉଛି ନିଜକୁ ଜାଣିବା। ଆମେ ଏଠାରେ ଅଛୁ ଜାଣିବା ପାଇଁ ଆମେ କଣ, ଆମେ କାହିଁକି ଏଠାରେ ଅଛୁ ଏବଂ କଣ କରିବା ପାଇଁ ଅଛୁ ତାହା ଜାଣିବା ପାଇଁ। ଯଦି ଆମେ ତାହା ଜାଣୁନା, ତେବେ ଆମର ଜୀବନ ଆମ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଶୂନ୍ୟ ହବ। ଯାହାକି ପ୍ଲାଟୋ କହିଲେ, ସତ୍ୟ ବା ଆଲୋକର ଉଦ୍ଘାଟନ ହିଁ ଶିକ୍ଷା।
ଯୋଉ ଶିକ୍ଷା ସତ୍ୟକୁ, ଆଲୋକକୁ ଉଦ୍ଘାଟନ ନ କରିପାରିଲା, ତାହା ପ୍ରକୃତ ଶିକ୍ଷା ନୁହଁ। ପୁଣି ଆରିଷ୍ଟୋଟଲ କହୁଛନ୍ତି ଯେ ସତ୍ୟ, ଶିବ ଓ ସୁନ୍ଦରର ଯଦି ସେଇ ସତ୍ୟ ଆଉ ଶିବ ଆଉ ସୁନ୍ଦରକୁ ଯଦି ଆମେ ଉପଲବ୍ଧି ନ କଲେ, ଯଦି ଆମେ ଅନୁଭବରେ ନ ଆଣିପାରିଲେ, ତାହା ମଧ୍ୟ ପ୍ରକୃତ ଶିକ୍ଷା ନୁହଁ। ତେବେ ଏଇ ଚୈତ୍ୟ ଶିକ୍ଷାର ଲକ୍ଷ୍ୟ କଣ ନା ଆତ୍ମ ଆବିଷ୍କାର ଓ ଆତ୍ମ ଉପଲବ୍ଧିର ଶିକ୍ଷାକୁ ଚୈତ୍ୟ ଶିକ୍ଷା ବୋଲି କହିବା। କିନ୍ତୁ ଆମ ହୃଦ୍ ସିଂହାସନରୁ ଅହଂକୁ ବିତାଡ଼ିତ ନ କଲା ପର୍ଯ୍ୟନ୍ତ ଚୈତ୍ୟ ଶିକ୍ଷା ଲାଭ କରିପାରିବା ନାହିଁ। ଯେପର୍ଯ୍ୟନ୍ତ ସେଇ ସିଂହାସନରେ ଆମେ ଅହଂକୁ ସ୍ଥାପିତ କରିଥିବା, ଚୈତ୍ୟ ଶିକ୍ଷାର ସେଠି ସ୍ଥାନ ନାହିଁ। ଅହଂକୁ ବିତାଡ଼ିତ କରି ଅନ୍ତରାତ୍ମାକୁ ଆସୀନ କରିବା ହେଉଛି ଚୈତ୍ୟ ଶିକ୍ଷାର ଲକ୍ଷ୍ୟ। ଏହାଦ୍ୱାରା ଅନ୍ତରାତ୍ମାର ପ୍ରଭାବ ଆମର ମନ, ପ୍ରାଣ ଓ ଶରୀର ଉପରେ ପଡେ ଏବଂ ତାଙ୍କର ଚାପ ପଡିବା ଦ୍ୱାରା ସେମାନଙ୍କ ମଧ୍ୟରେ ଚାଲିଥିବା କଳହ ବା ସଂଘର୍ଷର ସମାପ୍ତ ହୁଏ। ସେଇ ଆଲୋକ ଯେତେବେଳେ ଆସିକି ପଡିବ ଏଇ ମନ, ପ୍ରାଣ, ଶରୀରରେ, ଏଇ ମନ, ପ୍ରାଣ, ଶରୀରର ଯୋଉ କଳହ ସେସବୁ ଧୀରେ ଧୀରେ ଦୂରୀଭୂତ ହୁଏ। ଏହି ଅନ୍ତର୍ଯୁଦ୍ଧରୁ ମୁକ୍ତି ହେବା ଏବଂ ମନ, ପ୍ରାଣ ଓ ଶରୀରର କ୍ରିୟା ପ୍ରକ୍ରିୟାରେ ସମନ୍ୱୟ ପ୍ରତିଷ୍ଠା କରିବା ହେଉଛି ଚୈତ୍ୟ ଶିକ୍ଷା। ଆମ ଭିତରେ ଯେତେବେଳେ ବେଳେ ବେଳେ କହୁଛି ମୁଁ ଏଇଟା କରିବି ନା କରିବିନି, ଜଣେ କହୁଛି ତୁ ଏଇଟା କର, ଜଣେ କହୁଛି କର ନା, ଆଉ ଜଣେ କନଫ୍ୟୁଜରେ ପଡ, ହଁ କର କି ନ କର ଯାହା ଗୋଟେ। ତେଣୁକରି ଏଇ ଯୋଉ ଆମ ଭିତରେ ଯୋଉ କଳହ ସୃଷ୍ଟି ହଉଛି, ମନ ଗୋଟେ କହିଲାଣି, ପ୍ରାଣ ଗୋଟେ କହିଲାଣି, ଶରୀର ଗୋଟେ ଚାହିଁଲାଣି। ତେବେ ଏଇ ଯୋଉ ଶରୀର ଆଉ ମନ ପ୍ରାଣର ସମନ୍ୱୟ ସ୍ଥାପନ କରିବା ହେଉଛି ଚୈତ୍ୟ ଶିକ୍ଷାର ଲକ୍ଷ୍ୟ। ଯେ ମାନବର ଅଭୀପ୍ସାଟା ବିକୃତ ଓ ଖଣ୍ଡିତ, କାମନା ବାସନାର ଶୃଙ୍ଖଳରୁ ମୁକ୍ତ ହୋଇ ତେବେ ଅଭୀପ୍ସାକୁ ଜାଗ୍ରତ ବା ସଦା ଜାଗ୍ରତ କରିବା ଓ ଜୀବନ୍ତ କରିବା ହେଉଛି ଚୈତ୍ୟ ଶିକ୍ଷାର ଲକ୍ଷ୍ୟ। ଆମର ଭାଗ୍ୟକୁ ଆମେ ନିଜେ କିପରି ଗଢିପାରିବା ତାର ଉପାୟଟି ମଧ୍ୟ ଏଇ ଚୈତ୍ୟ ପୁରୁଷଙ୍କ ଠାରୁ ମିଳିଥାଏ। ବିଶେଷତଃ ଚେତନାର ଶୁଦ୍ଧିକରଣ, ଏକତ୍ରୀକରଣ ଓ ରୂପାନ୍ତର କରିବା ହେଉଛି ଚୈତ୍ୟ ଶିକ୍ଷାର ଲକ୍ଷ୍ୟ। ତେବେ ଦିବ୍ୟ ଜୀବନ ଲାଭ କରିବାର ସହାୟକ ହେଉଛି ଏଇ ଚୈତ୍ୟ ଶିକ୍ଷା। ତେବେ ଦିବ୍ୟ ଜୀବନ ପାଇଁ ଆମେ ଯଦି ପ୍ରକୃତରେ ଚାହିଁବା, ତେବେ ତାର ଏଇ ସହାୟକ ହେଉଛି ଆମକୁ କରିବ ଏଇ ଚୈତ୍ୟ ଶିକ୍ଷା। ତେବେ ଆମେ କଣ କରିବା? ଆମେ କରୁଥିବା ସମସ୍ତ କାର୍ଯ୍ୟକୁ ତୃପ୍ତି ପାଇବାକୁ ଚେଷ୍ଟା କରିବା, କିନ୍ତୁ ତୃପ୍ତି ସକାଶେ କୌଣସି କାର୍ଯ୍ୟ କରିବା ନାହିଁ। ଯାହା ଠିକ ତାହା ହିଁ ଆମେ କରିବା। ପ୍ରଶଂସା ପାଇଁ କେବେ ବି କରିବାନି କୌଣସି କଥାକୁ। ଭିତରେ ଯେ ଏଇଟା ଆମେ କହିଛନ୍ତି, ଦେଖିବା ଆମ ଭିତରେ ଗୋଟିଏ ଆମେ ଛାଡିଛନ୍ତି, କେତେ ଜଣ ଦେଖିବା ଏଇଟାକୁ ଲାଇକ୍ କରୁଛନ୍ତି, କେତେ ଜଣ ଦେଖିବା ମତେ ପଛରେ ଇଏ କରୁଛନ୍ତି। ତେବେ ପ୍ରତ୍ୟେକ ପଛରେ ଯେ ଖାତାରେ ଆମେ ଛୁଆଙ୍କୁ ବି ଏଇଟା ଶିକ୍ଷା ଦେବା ଯେ ଛୁଆକୁ ଏବେ ବି ଯଦି ଆମେ ଗୋଟେ ନା ଦିଦି ଗୁଡ ଲେଖି ଦିଅନ୍ତୁ, ଅପା ଗୁଡ ଲେଖି ଦିଅନ୍ତୁ, ଏଇ ଯୋଉ ଗୁଡ ନାହିଁ, ଆରେ ତୋର ତ ଠିକ ହେଇଛି। ତେବେ ଏଇ ଯୋଉ ଛୁଆ ବେଳରୁ ତାର ଗୋଟେ ରହିଯାଉଛି ଯେ ମୁଁ ଠିକ ଲେଖିବି ତାହେଲେ ମତେ ଗୁଡ ଦିଆଯିବ। ତେବେ ଏଇ ଗୁଡରେ ହିଁ ତାର ଧୀରେ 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 ପ୍ରଶଂସା ବଢି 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 ତାର ଚାଲିଛି। ତେବେ ଯାହା ଠିକ ସିଏ କରୁ, ତା ପ୍ରତିବଦଳରେ ଯେ ମତେ କିଏ ଭଲ କହିବ, କିଏ ପ୍ରଶଂସା କରିବ, ଏଇସବୁ ଜିନିଷ ଗୁଡା ଆମେ ଯେମିତି ମାନେ ଛୋଟବେଳୁ ଆମ ଭିତରେ ନ ପଶେ। ତେବେ କେବଳ ବାହ୍ୟ ରୂପକୁ ଦେଖି କୌଣସି ଘଟଣା ଆମେ ବିଚାର କରିବା ନାହିଁ। ଯେ ଯୋଉଟା କି ମୁଁ ଥରେ କହୁଥିଲି ଯେ ଗୋଟେ ଆମେ ଆମ ଭିତରୁ ଅନେକ ଅପା ଭାଇ ଥିବେ ଯେ ଏଇଟା ମୋର ଅନେକଙ୍କୁ ରିକ୍ୱେଷ୍ଟ ଯେ ଆମେ ବାହାରୁ ଦେଖି ଆମେ ପିଲାମାନଙ୍କୁ କେବେ ବି ବିଚାର କରିବାନି। ମୁଁ କହୁଥିଲି ମାନେ ମୋ ଛୋଟବେଳର କଥା ଯେ କେମିତି ମୋ ହାତ ସାରା ଏକ୍ଜିମା ହେଇଯାଇଛି, ଆଉ ସ୍କୁଲ ଗୋଟେ ଦିନ ବନ୍ଦ ନ ମାନେ କଲେ ମତେ ଭଲ ଲାଗେନି। ମୁଁ କେମିତି ଯାଇଛି ସେ ଘୋଡେଇକି ଯାଇକି କେମିତି ମୁଁ ସ୍କୁଲକୁ ଯାଇଛି, ଆଉ ଯେତେବେଳେ ସେଦିନ ଥିଲା ବଗିଚା କାମ, ଆଉ ମୋ ହାତ ସାରା ଯେହେତୁ ପୁରାପୁରି ମାନେ ଭର୍ତ୍ତି ହେଇଯାଇଛି, ଆଉ ମୁଁ ବଗିଚା କାମକୁ ଯାଇପାରିନି, ବସିଥିଲି। ଆଉ ସିଆଡୁ ଯୋଉ ଆମର ଶିକ୍ଷକ ଥିଲେ ଆଉ ନେଇଥିଲେ ସେ ବଗିଚା ପିରିୟଡର ସେ ଦାୟିତ୍ୱରେ ଥିଲେ, ସେ ଆସିଲେ ସିଧା କିଛି ନ ବୁଝିକି ବିରାଟ ବଡ ଗୋଟେ ପାଞ୍ଚଣରେ ମତେ ମାନେ ବାଡେଇ ଦେଇଗଲେ, ଯାହା ଫଳରେ କି ପୁରା ମୋ ହାତ ଆଉ ଗୋଡରୁ ପୁରାପୁରି ରକ୍ତ ପୁରାପୁରି। ତେଣୁ ସେ କଣ କହିଲେ, କହିଲେ ତୁ ଥକିକି ବସିଛୁ ଆଉ ତୋର ବଗିଚା କାମ ତୋର କରିବାକୁ ଇଚ୍ଛା ନାହିଁ। ତେଣୁକରି ବଗିଚା କାମ ପ୍ରତି ମୋର ଯୋଉ ଆଗ୍ରହ, ଗଛ ପ୍ରତି ଆଗ୍ରହ, ଫୁଲ ପ୍ରତି ଆଗ୍ରହ, ଯୋଉ ସଫା କରିବା ସେ ଯୋଉ ଆଗ୍ରହ, ସେ ଆଗ୍ରହଟାକୁ ସେ ମୋର ବୁଝିପାରିଲେନି। ତେଣୁକରି ଆମେ କୌଣସି ଗୋଟେ ବାହାରୁ ଦେଖିକି ଗୋଟେ ଏସବୁ ଡିସିସନ ନେବାନି ଯାହାକି ଆଜି ମତେ ଏତେ ବର୍ଷ ହେଲା ପରେ ବି ସେଇ କଷ୍ଟଟାକୁ ମୁଁ ଭୁଲି ପାରିନି, ଆଉ ସେ ମାଡ଼ର ଦାଗଟା ବି ମୋ ଉପରେ ରହିଛି। ତେଣୁକରି ଆମେ ଏମିତି କିଛି କରିବାନି ଯାହା ବାହାରୁ ଦେଖିକି ଆମେ ଗୋଟେ ଡିସିସନ ନେବା, ଯାହାଫଳରେ ସେ ପିଲା ଭିତରେ ଗାର ହେଇକି ଦୀର୍ଘ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ସେ କଷ୍ଟଟାକୁ ଭୁଲି ପାରିବନି। ତେବେ କାହାର ଆଚାର ବ୍ୟବହାର ସମ୍ପର୍କରେ କୌଣସି ଅଭିଯୋଗ କରିବା ନାହିଁ। ଅଭିଯୋଗ ହେଉଛି ଦୁର୍ବଳତା ଓ ନିଷ୍ଠାହୀନତାର ଲକ୍ଷଣ। ଯେ ଏଇଟା ବି ଆମର ଛୋଟବେଳୁ ଯେ ଯଦି ଗୋଟିଏ ପିଲାଟି ଅଭିଯୋଗ କରୁଛି, ତାକୁ ସେ ଅଭିଯୋଗ କେମିତି କରିବନି ତାର ଗୋଟେ ସମାଧାନ। କାରଣ ସେ ଯଦି ଅଭିଯୋଗ କରିବ ସବୁବେଳେ ତା ମାଇଣ୍ଡଟା ସବୁବେଳେ ନେଗେଟିଭ ଉପରେ ମାନେ ସବୁବେଳେ ପଡିବ। ତେବେ କେମିତି ସେ ଅଭିଯୋଗ କେବେ କରିବନି, ସମସ୍ତଙ୍କୁ କେମିତି ସେ ଭଲ ପାଇବ, କାରଣ ଏଇ ଅଭିଯୋଗ କରିବା ହଉଛି ଗୋଟେ ଦୁର୍ବଳତା। ତେଣୁ ଏସବୁ ଉପରେ ଆମେ ଗୁରୁତ୍ୱ ଦେବା। ଆମେ ଯାହା ବି କରୁନା କାହିଁକି, ନିଜ ପାଖରେ ଯେଉଁ ଲକ୍ଷ୍ୟ ରହିଛି ଯେମିତି କେବେ ବି ଆମେ ଭୁଲିବା ନାହିଁ। ତେବେ ସବୁବେଳେ ମାଙ୍କୁ ପ୍ରାର୍ଥନା କରିବା, ସେଇ ମହତ ଆବିଷ୍କାର ନିମନ୍ତେ ଆବଶ୍ୟକୀୟ ଶକ୍ତି ଦିଅ ମା, ମୋ ମନରେ ଦିଅ, ମୋ ପ୍ରାଣରେ ଦିଅ, ମୋ ଶରୀରରେ ଦିଅ। ଭୋଜନ ପୂର୍ବରୁ କରିବା, ଶୋଇବା ପୂର୍ବରୁ ମଧ୍ୟ ଆମେ ପ୍ରାର୍ଥନା କରିବା, ନିଦ୍ରା ଯେପରି ଆମର ସ୍ନାୟବିକ କ୍ଳାନ୍ତି ଦୂର କରୁ ଏବଂ ମସ୍ତିଷ୍କର ପ୍ରଶାନ୍ତି ଓ ନୀରବତା ଆଣିଦଉ। କୌଣସି କଥା କହିବାକୁ ଗଲାବେଳେ ଶବ୍ଦ ଉଚ୍ଚାରଣ ପୂର୍ବରୁ ଆବଶ୍ୟକୀୟ ସଂଯମ। ଅନେକ କହିଲା ବେଳେ ମଧ୍ୟ ଆମେ ଅହଙ୍କାରରେ ଅନେକ କଥା କହିଯାଆନ୍ତି। ଯେମିତି ସେ ମୂର୍ତ୍ତି ଗଢ଼ାଳି ଯେ ଯେତେବେଳେ ତାର ମୃତ୍ୟୁର ସମୟ ଆସିଯାଇଛି, ସେତେବେଳେ ସେ ନିଜେ ଚିନ୍ତା କରିଛି, ଦେଖିବା ଯମ ମତେ କେମିତି ଆସିକି ନେବ। ତେଣୁ ସେ ଏତେ ମୂର୍ତ୍ତି ଏତେ ସୁନ୍ଦର ଭାବରେ ସେ ମୂର୍ତ୍ତି ତିଆରି କରେ ଯେ ତା ନିଜ ଭଳି ସେ ଗଢିକି ପୁରା ଚାରିକଡ଼େ ରଖିଦେଲା, ଯେମିତି ନିଛକ ଭାବରେ ଯେ ପ୍ରକୃତରେ କୋଉଟା ମୂର୍ତ୍ତି ପ୍ରକୃତରେ ଆଉ ସିଏ କିଏ କିଛି ବି ଜଣା ହବ ପଡିବନି। କିନ୍ତୁ ସିଏ କଣ କଲା ନା ଯାଇକି ଗୋଟେ ମୂର୍ତ୍ତି ଭିତରେ ଲୁଚିଗଲା। ଯେତେବେଳେ ଯମ ଆସିଲେ ଦେଖିଲେ ଯେ ପ୍ରକୃତରେ କିଛି ବି ଜାଣି ହଉନି, ସବୁତକ ସମାନ, ପ୍ରକୃତରେ ସେ କିଏ? ତେଣୁକରି ସେ ଏଇଠି ଗୋଟିଏ କଲେ ବୁଦ୍ଧି ଯେ ମୂର୍ତ୍ତି ଗଢାଳି ସବୁ ସୁନ୍ଦର କରିଛି ଯେ, କିନ୍ତୁ ଗୋଟିଏ ମୂର୍ତ୍ତିରେ ନାକଟା ଟିକେ ଚେପା କରିଦେଇଛି। ଏଇଠି ବାହାରି ପଡିଲା ତାର ଅହଙ୍କାର ଯେ ମୋ ଦ୍ଵାରା ତ କୌଣସି ଭୁଲ କାମ ହେବନି, ମୁଁ କେବେ ନାକ ଚେପା କରିପାରିବି ନାହିଁ। ତେବେ ଏତିକି ସିଏ ଯେତେବେଳେ କହିଦେଇଛି, ସେଇ ସମୟରେ ଯାଇକି ତାଙ୍କୁ ଯମ ଧରି ବସିଛନ୍ତି। ତେଣୁକରି ଏଇ ଯୋଉ କହିବାର ମାନେ ସାର୍ଥକତା ଯେ ଯେପର୍ଯ୍ୟନ୍ତ ଆମ ଭିତରେ ଏଇ ଅହଂଟା ଥିବ ଯେ ମୁଁ କେବେ ଭୁଲ କରିପାରିବିନି, ମୁଁ ଏମିତି ମୁଁ ସେମିତି, ତେବେ ଏଇ ଅହଂକୁ ବିତାଡ଼ିତ ନ କଲା ପର୍ଯ୍ୟନ୍ତ ଚୈତ୍ୟ ଶିକ୍ଷା କେବେ ବି ଆମେ ଲାଭ କରିବା ନାହିଁ। ତେବେ ସବୁବେଳେ ଆମ ଭିତରେ ଗୋଟେ ନମ୍ରତା, ସେ ଗ୍ରହଣ କରିବା, ଗୋଟେ ଗ୍ରହଣଶୀଳତା ଗୋଟେ ଭାବ ଥିବ। ଆମେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟକୁ କେବେ ବି ଭୁଲିବା ନାହିଁ। ତେବେ ମନ ପ୍ରାଣର କ୍ଷୁଧା ବା ଦାବି ଗୁଡ଼ିକ ଠାରୁ ନିଜକୁ ଯଥାସାଧ୍ୟ ମୁକ୍ତ ରଖିବାକୁ ହବ। ପ୍ରାର୍ଥନାରେ ଆମେ ମାଙ୍କୁ କହିବା ଯେ ମୁଁ ମୋର ଇଚ୍ଛାକୁ ତମକୁ ଦେଇଛି, ତମେ ହିଁ ମୋ ପାଇଁ ଯାହା ଇଚ୍ଛା ତାହା ହିଁ କରିବ, ମୋତେ ଆଶୀର୍ବାଦ କର, ଯାହା ସର୍ବୋତ୍ତମ ତାହା ହିଁ ଯେପରି ମୁଁ କରିପାରେ। ପରିବେଶରେ ପରସ୍ପର ପ୍ରତି ବିଶ୍ୱାସ, ପ୍ରେମ ଓ ସୌହାର୍ଦ୍ଦ୍ୟ ଭାବ ଯେପରି ଆମର ରହେ, ସମସ୍ତଙ୍କୁ ଯେପରି ଆମେ ଆପଣାର କରିପାରନ୍ତି। କାହିଁକି କହୁଛି ନା ଆମର ଏବେ ଆମର ଥିଲା ଆମର ଅପାଙ୍କର ପାଠଚକ୍ର ଭୁବନେଶ୍ୱରରେ, ଯେ ଆମ ସହିତ ଜଣେ ଯାଇଥିଲେ ସାର୍, ନା ତୋର ତ ଖାଲି ସବୁବେଳେ ଅରୋରା ଅରୋରା। ଆଉ ତେଣୁକରି ଏଇ ଯୋଉ ଆମେ ମାଙ୍କ ଇଏରେ ଥାଇକି ମୁଁ କାହିଁକି ଛୋଟିଆ ଛୋଟିଆ କଥା ଗୁଡା କହୁଛି ଯେ ସୁହୃଦ ଅରୋରା, ଯେ ମୋ ମାର ଯିଏ ଭାଇ ହେଲା, ମୋ ମାର ଯିଏ ପୁଅ ହେଲା ସେ ତ ମୋର ଭାଇ, ସେ ଅରୋରା ହଉ ବା ସୁହୃଦ ହଉ ବା ଯିଏ ବି ହଉ, ଆମେ ସମସ୍ତେ ତ ଭାଇ ଭଉଣୀ, ସେ ତାଙ୍କରି, ଆମେ ସମସ୍ତେ ଏକ। ତେବେ ଆମର ମା ହେଲେ ସିଏ। ତେବେ ଏଇ ଯୋଉ ଗୋଟେ ସାଧାରଣ ଏଇ ଛୋଟିଆ ଛୋଟ ଛୋଟ ଜିନିଷ ଗୁଡାକ ଆମ ଭିତରେ ଯୋଉ ଯଦି ନ ବଦଳିବ, ତେବେ ମାଙ୍କୁ ଆମେ ରଖିକି ମାଙ୍କୁ ଫୁଲ ଧୂପ ଦେଇ ତାର କଣ, ତାର କିଛି ବି ମହତ୍ଵ ନାହିଁ, କିଛି ବି ନାହିଁ, ସେ ସାଧାରଣ ସେଇ ଧର୍ମ ହେଇଗଲା। ତେବେ ଏଇ ଯୋଉ ମୁକ୍ତ ବିହଙ୍ଗ କରି, ତେବେ ଏଇ ଯୋଉ ପିଲାଟାକୁ ଛୋଟ ବେଳରୁ ତାକୁ ଯେପରି ଆମେ ଏଇ ସବୁ ଶିକ୍ଷା ଦେବା, ଗୋଟେ ମୁକ୍ତ ବିହଙ୍ଗ ଭଳି ସେ ଯେମିତି ହେବ ଆଉ ନିର୍ଭୟରେ ଯେମିତି ସେ ବିଚରଣ କରିବ। ପରିବେଶରେ ଗୋଟେ ସ୍ୱାଧୀନତା, ନିରାପତ୍ତା ଓ ଆବିଷ୍କାର ଓ ଦୁଃସାହସ ଯେମିତି ତାର ରହିବ।
ପରିବେଶରେ ଉଚ୍ଚ ନୀଚ, ବଡ ସାନ ଭେଦଭାବ ରହିବ ନାହିଁ। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଯେପରି ସମ୍ମାନ ଦେଉଥିବେ ଏବଂ କେହି କାହା ଉପରେ କିଛି ଲଦି ଦେଉନଥିବେ କି ଅଧିକାର ସାବ୍ୟସ୍ତ କରୁନଥିବେ। ମିଥ୍ୟାଚାର ଓ କପଟତାର ଚିହ୍ନ ନଥିବ। କଠୋର ଶାସନର ବ୍ୟବସ୍ଥା ମଧ୍ୟ ନଥିବ। ଶିଶୁର ଆବଶ୍ୟକତା। ତେବେ ପିଲାଟିର ଆବେଗ ପ୍ରତି ଆମେ ସବୁବେଳେ ଦୃଷ୍ଟି ଦେବା। ସାମାନ୍ୟ ଆଖି ମଧ୍ୟ ଟିକେ ଦେଖେଇ ପାରିବାନି ବା କଡା କଥା ମଧ୍ୟ କହିବାନି, ମା କହୁଛନ୍ତି। ଏହା ହଉଛି ଚୈତ୍ୟ ଶିକ୍ଷା। ତେବେ ପିଲାଟି ଭିତରେ ବିଷାଦ, ଭୟ ଓ ସଂକୋଚ ଭାବ ଯେପରି ନ ରୁହେ, କାରଣ ଏଇ ବିଷାଦ, ଭୟ ଓ ସଂକୋଚ ଯଦି ରହିଗଲା, ତେବେ ତାର କୌଣସି କଥା ସେ ଆମକୁ ଖୋଲିକି କହିବ ନାହିଁ। ଯେତେବେଳେ ସେ ଖୋଲିକି ନ କହିବ, ତେବେ ଆମେ ତା ସହିତ ମିଶିବା କିପରି? ତେବେ ତାର ଆତ୍ମସମ୍ମାନ ପ୍ରତି ମଧ୍ୟ ସଚେତନ ଯେ ଆମେ ବସିଥିବା, ସେ ଆସିକି ଛିଡା ହେଇଥିବ, ଯେ ଘଣ୍ଟା ଘଣ୍ଟା ଧରିକି ଆମେ ତା ସହିତ କଥା ହଉଥିବା, ସେ ଛିଡା ହେଇଥିବ ନା କଣ, ସେ ଆମ ଆଗରେ ସେ ବସିବନି। ଯେ ଏଇ ସବୁ ଯୋଉ ଚିରାଚରିତ ଗୋଟେ ରହିଯାଇଛି ଯେ ମା ପାଖରେ ତ ଛୁଆ ବସୁଛି, ମୋ ପାଖରେ କାହିଁକି ସେ ବସିବନି? ଯଦି ମା କୋଳରେ ଛୁଆ ବସି ପାରିଲା, ତେବେ ମୁଁ ଅପା ହେଇଛି, ମୁଁ ଭାଇ ହେଇଛି, ମୋ କୋଳରେ ବି ବସିବାର ତାର ଅଧିକାର ଅଛି। ତେବେ ମୁଁ ବସିଥିବି ଆରାମରେ, ସିଏ ପାଖରେ, ସିଏ ଆଗରେ ଛିଡା ହେଇକି ନା ତଳକୁ ମୁହଁ କରିକି ହାତ ବି, ହାତ କାହିଁ ସିଧା କରୁଛୁ, ହାତ କାହିଁ ଏମିତି ରଖିଛୁ, ତାକୁ ଆମେ ସମ୍ମାନ ଶିଖେଇବା ଠିକ, କିନ୍ତୁ ଭୟରେ ଆମେ ତାକୁ ଏମିତି ଶିଖେଇଲେ ସେ ହେବନି। ସେ ଡରିକି ଆମକୁ କରିବ ସିନା, କିନ୍ତୁ ପଛରେ ସିଏ ଆମକୁ ଦେଖିକି ସାଇକେଲରେ ଚଢିକି ପଳେଇବ, ନ ଦେଖିକି ନ ଦେଖିଲା ପରେ ସିଏ ହବ। କାରଣ ତା ଭିତରେ ଶ୍ରଦ୍ଧା ଆଉ ଭଲ ପାଇବା ନଥିବ, ତା ଭିତରେ ସେ ଭୟରେ ଆପଣଙ୍କ ଆଗରେ ସିଏ ମୁଣ୍ଡଟାକୁ ନଇଁକି ଛିଡା ହେଇଥିବ। କିନ୍ତୁ ପଛରେ ଯେତେବେଳେ ସିଏ ବଡ ହେଇଯିବ, ସେତେବେଳେ ସିଏ ସବୁତକ ମନେ ରଖିଥିବ ଯେ ଏଇ ସାର୍ ମତେ ଏଇଭଳି କରନ୍ତି। ତେବେ ଏଇସବୁ ମଧ୍ୟ ଆମର ସମସ୍ତଙ୍କର ଅନୁଭୂତି ଥିବ। ଆମ ଛୋଟବେଳର ସବୁ କଥା ଆମେ ଏବେ ଯାହା ବି ଆମକୁ ଆଘାତ ଦେଇଛି, ଆମେ କେବେ ବି ଆମେ ଭୁଲି ନଥିବା। ତେବେ ପିଲାଟି ସହ ମିଶି ସବୁ କାମ ଆମେ ଯେପରି କରିବା, କେବେ ତାକୁ ଅର୍ଡର ଦେବାନି, ହେଇ ତୁ ଏଇଟା କରିଦେଲୁ, ଏଇଟା ଉଠେଇଦେଲୁ, ତା ସହିତ ଆମକୁ ବି ଉଠେଇବା ପାଇଁ ପଡିବ। ବଗିଚା କାମ ସିଏ ଘାସଟା ଉପାଡ଼ିଲା, ତା ପୂର୍ବରୁ ଆମକୁ ବି ଉପାଡ଼ିବା ପାଇଁ ପଡିବ। ଡଷ୍ଟବିନ ସିଏ ଖପାଡ଼ିବା ପୂର୍ବରୁ ତା ସହିତ ଆମକୁ ଛାଞ୍ଚୁଣିଟା ବି ଧରିବାକୁ ପଡିବ। ତେଣୁ ଯାହା କରିବା, ସେ ଭାବିବ ଯେ ଅପା କି ଦିଦି ମୋ ସହିତ ମିଶିକି କାମ କରୁଛନ୍ତି, ଆମେ ସମସ୍ତେ ଏକ, ସେ ନିଜକୁ ଅଲଗା ବୋଲି ଭାବୁନଥିବ। ତେବେ ତାକୁ ଗାଳି ଦେବା, ଥଟ୍ଟା କରିବା, ପିଟିବା ଦ୍ଵାରା ମଧ୍ୟ ତାର ଆତ୍ମସମ୍ମାନ ହାନି ଘଟେ। କାହା ଆମକୁ ଯଦି ସମସ୍ତଙ୍କ ଆଗରେ ଯଦି କିଏ ଟିକେ ବଡ ପାଟିରେ କହିଲେ ଆମ ଆତ୍ମସମ୍ମାନ ନଷ୍ଟ ହେଇଯାଉଛି, କିନ୍ତୁ ଆମେ କ୍ଲାସ ସାରା ପିଲା ମାନେ ଥିବେ, ଆମେ ତାକୁ ଜଣକୁ ଛିଡା କରିବା କେମିତି, ତାକୁ ବଡ ପାଟିରେ କଥା କହିବା କେମିତି, ତାକୁ ଆଘାତ କରିବା କେମିତି? ତେବେ ସେଇଟା ତ ତାକୁ କଷ୍ଟ ଦେବ ନା। ତେବେ ସମସ୍ତଙ୍କ ଆଗରେ ତାକୁ ଆମେ ମାନେ ଆଘାତ କରୁଛନ୍ତି। ଆମେ କେବେ ଭାବିଛନ୍ତି ଯେ ଆମକୁ ଯଦି ଜଣକ ଆଗରେ ଆଘାତ କରାହଉଛି, ଆମେ ଦିନମାନ ଆମକୁ ଭୋକ କରୁନି, ଶୋଷ ହଉନି, ଆମେ ସେଇ କଥାଟାକ ଉପରେ ଗୁରୁତ୍ୱ ଦେଇକି ରହୁଛନ୍ତି। ତେବେ ତାର ବି ଗୋଟେ ଆତ୍ମସମ୍ମାନ ଅଛି। ଆମେ ତାକୁ ସମସ୍ତଙ୍କ ଆଗରେ କେମିତି କହିବା? ଯଦି ତାର କିଛି ଭୁଲ ହଉଛି, ତାକୁ ଆମେ ଚୁପ୍ କିନା କହିବା, ଆଜି ମତେ ଟିକେ ପଛରେ ତୁ ଦେଖା କରିବୁ। ତାକୁ ଏକୁଟିଆ ତାକୁ ଆଦର କରିକି କହିବା, ଏଇଟା ତୋର କହିବାର, ତା ମୁଣ୍ଡଟାକୁ ଆଉଁସି ଦେଇକି ତାକୁ କହିବା, ତାକୁ ଧରି ଦେଇ କହିବା। ତେଣୁକରି ସେତେବେଳେ ସିଏ ତା ଭିତରେ ଯୋଉଟା ଆସିବ, ଯୋଉ ପରିବର୍ତ୍ତନ, ତେବେ କ୍ଲାସ ସାମ୍ନାରେ ତାକୁ ଏମିତି ଅପମାନ ମାଡ଼ ଦେଇ କହିଲେ କିଛି ବି ତାର ହବନି। ତେବେ ସେ ନିଜର ଛୋଟ ଓ ଦୁର୍ବଳତା ଅନୁଭବ କରିପାରିବ ଯେତେବେଳେ ତାକୁ ଆମେ ଅତି ସମ୍ମାନର ସହିତ, ଅତି ଭଦ୍ରତାର ସହିତ, ଅତି ସ୍ନେହର ସହିତ ତାକୁ ଆମେ କୋଳେଇ ନେଇ କହିବା। ତେବେ ସ୍ୱାଧୀନତା ଦିଆଯିବ, କିନ୍ତୁ ତାର ଅପବ୍ୟବହାର ଯେପରି ସେ କରୁନଥିବ ତାକୁ ମଧ୍ୟ ଆମେ ଦୃଷ୍ଟିରେ ରଖୁଥିବା। ଯେ ଆମେ ସ୍ୱାଧୀନତା ଦଉଥିବ, କିନ୍ତୁ ପଛରେ ତାର ଅପବ୍ୟବହାର କରୁଥିବା, ସେଥିପ୍ରତି ମଧ୍ୟ ଆମେ ସଚେତନ ଥିବା। ସବୁ କାର୍ଯ୍ୟରେ ତାକୁ ଉତ୍ସାହିତ କରିବା। ଯଦି ନହେଲା ଥରକରେ ଆମେ କହିପାରିବାନି ଯେ ତୋ ଦ୍ୱାରା ଏଇଟା ହେବନି, ତୋ ଦ୍ୱାରା ହେବ, ଆହୁରି ଚେଷ୍ଟା କର, ଆହୁରି ହେବ। ତେବେ ତା ଭିତରେ ଗୋଟେ ସୌନ୍ଦର୍ଯ୍ୟ ବୋଧ, ଗୋଟେ ଯତ୍ନବାନ, ସବୁ ଜିନିଷରେ ସେ ଯେମିତି ମାନେ ଭଗବାନଙ୍କୁ ଅନୁଭବ କରିପାରୁଥିବ, ସେଇଭଳି ଆମେ ତାକୁ ଶିକ୍ଷା ଦେବା ଯେ କାମରେ ଛୋଟ କାମ ଆଉ ବଡ କାମ ଏଇଟା ବିଶେଷ କରି ତା ଭିତରେ ଯେମିତି ନଥିବ ଯେ କର୍ମ ହଉଛି ଭଗବାନଙ୍କର, ସବୁ କାମ ତାଙ୍କର, ତେଣୁକରି କର୍ମ ବଡ ସାନ ଯେପରି ନଥିବ, ଏଇଭଳି ଏକ ଶିକ୍ଷା ମଧ୍ୟ ଆମେ ଛୋଟବେଳୁ ଆମେ ନିଜେ ଶିଖିବା ସହିତ ଆମେ ପିଲାମାନଙ୍କୁ ଶିଖେଇବା ଯେ ଅଭୀପ୍ସା, ତୀବ୍ର ଇଚ୍ଛା, ମୁଁ ନିଜକୁ ଅତିକ୍ରମ କରିବି, ମୁଁ ଯାହା ବି ଅଛି ମୁଁ ନିଜକୁ ଅତିକ୍ରମ କରିବି। ପିଲାଟି ଆମକୁ ନିରୀକ୍ଷଣ କରେ, ଆମର ପ୍ରତିଟି ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର, ପ୍ରତି ସେ ସବୁ ଗୁଡାକୁ ତୀକ୍ଷଣ କରିକି ଦେଖେ। ଏପରିକି ଆମର କ୍ରିୟା ପ୍ରତିକ୍ରିୟାରେ ଥିବା ତ୍ରୁଟିକୁ ମଧ୍ୟ ସେ ଦେଖାଇ ଦିଏ। ଏସବୁ ବିଷୟରେ ଆମେ ତାର ସମାଲୋଚନା ଓ ପରାମର୍ଶକୁ ବେଖାତିର କରିବାନି। ଯଦି ବି ସେ ଆମର କିଛି ଭୁଲ ଧରିଦେଲା, ଯଦି ବି ସେ ଆମକୁ କିଛି କହିଲା, ତେବେ ଆମେ ତାକୁ ବେଖାତିର କରିବାନି, ତାକୁ ଗୁରୁତ୍ୱ ଦେବା, ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରିବା ଯେ ପିଲାଟି ଯଦି କହିପାରିବ ମୋର ଭୁଲ ହେଇଛି, ଆମେ ମଧ୍ୟ ତାକୁ କହିଦେଇ ପାରିବା ଯେ ମୋର ଭୁଲ ଏଇଟା ହେଇଯାଇଛି। ଆମେ ବି ମଧ୍ୟ ତା ପାଖରେ ମୁଣ୍ଡଟାକୁ ନଇଁବା, ଯେ ତା ପ୍ରତି ସହୃଦୟ ହେବା ଏବଂ ତାର ଏ ପ୍ରକାର ସାହାଯ୍ୟ ପାଇଁ ଆମେ କୃତଜ୍ଞତା ଜଣାଇବା ଯେ ଯାହା ହଉ ତୁ ମୋର ଭୁଲଟି ଦେଖାଇ ଦେଇଛୁ। ତେବେ ସାଥୀମାନଙ୍କ ସହିତ ମିଶି ଦଳଗତ କାର୍ଯ୍ୟ କରିବା, ନେତୃତ୍ୱ ନେବା ଓ ଅନ୍ୟର ଭଲ ଗୁଣ ପ୍ରତି ଆକର୍ଷିତ ହେବା ଆଦି କାର୍ଯ୍ୟରେ ତାକୁ ବାଧା ଦେବା ଅନୁଚିତ। ଯାହା ବି ସେ କରୁ, ତାକୁ ଆମେ କୋଉଥିରେ ବାଧା ଦେବାନି। ତାର ଆଗ୍ରହଟା ପ୍ରତି କଣ ତାର ଆଗ୍ରହ, ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ଯେ ପିଲାଟିର ଦୈନନ୍ଦିନ କାର୍ଯ୍ୟକୁ ନିରୀକ୍ଷଣ କଲେ ଆମେ ଜାଣିପାରିବା ଯେ ସେ କଣ ଭଲ ପାଉଛି ଏବଂ ସ୍ୱତଃ ପ୍ରବୃତ୍ତ ଭାବରେ ଆଦରି ନେଉଛି। ତେବେ କଣ ସେ ଧୀରେ ଧୀରେ ତାକୁ ଆମେ ଯଦି ଅନୁଭବ କରିବା ସେ ପ୍ରକୃତରେ କଣଟା ତାର ମାନେ ତାର ଇଚ୍ଛା, ତାପରେ ଆମେ ତାକୁ ନିଜକୁ ଆମକୁ ଖୋଲିଦେବା ବା ତାକୁ ଖୋଲିଦେବା ସହଜ ହେଇଯିବ। ସତ୍ୟ, ଜ୍ଞାନ, ପ୍ରେମ ପ୍ରତି ଉତ୍ସାହିତ କରିବା। କେବଳ ପୁସ୍ତକ ପାଠରେ ବାନ୍ଧି ତାକୁ ଦେବା ନାହିଁ। ଯେ ସଦ୍ଗ୍ରନ୍ଥ, ଯେ ପ୍ରକୃତ କୋଉ ପୁସ୍ତକ ସେ ପଢିବ। ଏଇ ଯୋଉ ସାଧାରଣ ପୁସ୍ତକ ପଢୁଛି, ଇଏ ହଉଛି ଅର୍ଥ ଉପାର୍ଜନର ପୁସ୍ତକ, ଯେ ନିଜେ ବଞ୍ଚିବା ଗୋଟେ ବୃତ୍ତି। କିନ୍ତୁ ପ୍ରକୃତରେ ସଦ୍ଗ୍ରନ୍ଥ ହଉଛି ତା ଜୀବନର ଶିକ୍ଷା। ତେବେ ତାକୁ ଯେମିତି ସେ ପ୍ରତିଦିନ କିଛି କିଛି ପଢିବ ନିହାତି, ଯେମିତି ଗୋଟେ ମୋବାଇଲରେ ଚାର୍ଜ କଲା ଭଳିଆ ପ୍ରତିଦିନ କିଛି କିଛି ଚାର୍ଜ କରିବ, ଯେ ପ୍ରତିଦିନ ସେ କିଛି ସଦ୍ଗ୍ରନ୍ଥ ପଢିବ। ଆଉ ଗୀତ, ନୃତ୍ୟ, ଖେଳ, ଅଭିନୟ, ଗଳ୍ପ କଥନ, ଚିତ୍ରାଙ୍କନ ଆଦିରେ ଯେମିତି ତାର ଗୋଟେ ଉଚ୍ଚତର ଆଦର୍ଶ, ଯାହା ବି ସେ ଚିତ୍ର କରୁଛି ସେଇ ଚିତ୍ରଟାର ତା ଭିତରେ ଗୋଟେ କଣ ନିର୍ଯାସ, ତାର ଗୋଟେ ପ୍ରକୃତ ଲକ୍ଷ୍ୟ କଣ, ଗୋଟେ ଉଚ୍ଚସ୍ତରୀୟ ଚିତ୍ର, ଗୋଟେ ଉଚ୍ଚସ୍ତରୀୟ ଗଳ୍ପ, ଗୋଟେ ଉଚ୍ଚସ୍ତରୀୟ ଅଭିନୟ, ଗୋଟେ ଉଚ୍ଚସ୍ତରୀୟ ଖେଳ, ନୃତ୍ୟ, ତା ଭିତରେ ସବୁ ଭିତରେ ଯେମିତି ଗୋଟେ ସେଇ ସବୁକୁ ଯେମିତି ତାଙ୍କୁ ଯେମିତି ଛୁଉଁଥିବ, ସେ ଚିତ୍ରଟା ଯେମିତି ତାଙ୍କୁ ଛୁଉଁଥିବ, ଗଳ୍ପଟା ତାଙ୍କୁ ଛୁଉଁଥିବ, ସବୁ ଗୁଡିକ ଯେମିତି ସତ୍ୟକୁ ଆଧାରିତ କରି ଯେମିତି ହେଇଥିବ। ମଧ୍ୟ ତାକୁ ଦେବାକୁ ପଡିବ। ଯେକୌଣସି ମୂଲ୍ୟ ଦେଇ ଅନ୍ତରର ସେଇ ଅମୂଲ୍ୟକୁ ହାସଲ କରିବା ପାଇଁ ପଡିବ, କାରଣ ତାହା ହିଁ ହେଉଛି ଆମର ଲକ୍ଷ୍ୟ। ଯାହା ବି ଆମର କରିବା, ସେ ମୂଳ ଉତ୍ସ ହଉଛି ସେଇ ଅମୂଲ୍ୟକୁ ଆମେ ପାଇବା। ସେଥିପାଇଁ ମା କହିଛନ୍ତି, ଅନ୍ୟମାନେ ତୁମ ପ୍ରତି ଯେପରି ବ୍ୟବହାର କରନ୍ତୁ ନା କାହିଁକି, ତୁମେ କାହାରି ପ୍ରତି ବିରକ୍ତି ହେବ ନାହିଁ। କାହାରିକୁ ସାହାଯ୍ୟ, ସହାନୁଭୂତି ବା ଦୟା ଦେଖାଇଲେ ତାଠାରୁ ପ୍ରତିଦାନରେ କିଛି ବି ଚାହିଁବ ନାହିଁ। ତେବେ ଯାହା ବି ଆମେ କରୁଛନ୍ତି, ତା ପ୍ରତିବଦଳରେ ଯେପରି ଆମେ କିଛି ବି ନ ଚାହାନ୍ତି। ସୃଷ୍ଟି ଭିତରେ ଭଗବାନଙ୍କୁ ଶିକ୍ଷା କରିବା ହେଉଛି ଚୈତ୍ୟ ଶିକ୍ଷା। ଚୈତ୍ୟ ଆଗକୁ ବିଭିନ୍ନ ବିବର୍ତ୍ତିତ ରୂପ ନେଇ ଚାଲିଛି। ତୋ ଭିତରେ ଯିଏ, ମୋ ଭିତରେ ସିଏ, ଯାହାକୁ ଦେଖୁଛି ସମସ୍ତଙ୍କ ଭିତରେ ସିଏ। ଯଦି ଏଇ ଅନୁଭବଟା ଆସିଗଲା, ତେବେ ଚୈତ୍ୟ ଶିକ୍ଷା ହେଇଗଲା। ଉଚ୍ଚ ନୀଚ, ବଡ ସାନ ଭେଦଭାବ ସେଠି ରହିବନି। ପରସ୍ପର ପ୍ରତି ସମ୍ମାନ ଭାବ ଥିବ, ଭଲ ପାଇବା ଥିବ, ଛଳନା ରହିବନି। ଏତେ ବଡ ସୃଷ୍ଟି କିଏ କଲା, ତାର ମୂଳ ଉତ୍ସ କେଉଁଠି? ତେବେ ସେଇଆକୁ ଖୋଜି ପାଇବା ହଉଛି ଚୈତ୍ୟ ଶିକ୍ଷା। ଆତ୍ମ ଆବିଷ୍କାର ଓ ଆତ୍ମ ଉପଲବ୍ଧିର ଶିକ୍ଷାକୁ ଚୈତ୍ୟ ଶିକ୍ଷା ବୋଲି କହିବା। ହୃଦସିଂହାସନରୁ ଅହଂକୁ ବିତାଡ଼ିତ କରିବା, ତା ସ୍ଥାନରେ ଅନ୍ତରାତ୍ମାକୁ ଆସୀନ କରାଇବା। ତାଙ୍କର ପ୍ରଭାବ ଆମର ମନ, ପ୍ରାଣ, ଶରୀର ଉପରେ ପଡିବ। ତାଙ୍କର ଆଲୋକରେ ଏମାନଙ୍କର କଳହ ଓ ସଂଘର୍ଷ ଦୂର ହେବ। ଏହି ଅନ୍ତର୍ଯୁଦ୍ଧରୁ ମୁକ୍ତ ହେବ ଏବଂ ମନ ଓ ପ୍ରାଣ ଓ ଶରୀରର କ୍ରିୟା ପ୍ରତିକ୍ରିୟାରେ ସମନ୍ୱୟ ପ୍ରତିଷ୍ଠା ହେବ। ତାହା ହିଁ ହେଉଛି ଚୈତ୍ୟ ଶିକ୍ଷା।